ଜଣେ କଳାକାର ହିଁ ଜାଣେ କଳାର ମହତ୍ତ୍ୱ, ଜଣେ କଳାକାର ହିଁ ଜାଣେ କଳାରେ ବୁଡ଼ି ରହିବାର ମଜା। ପେଟ ପୋଷିବାକୁ ପ୍ରତ୍ୟେକ ଦିନ ଆମ ସମସ୍ତଙ୍କୁ କରିବାକୁ ପଡ଼ିଥାଏ ସଂଘର୍ଷ। ହେଲେ ଏମିତି ଜଣେ କଳାକାରଙ୍କ ବିଷୟରେ ଆଜି ଜାଣିବା, ଯିଏ ଅଭାବ ଅନାଟନରେ ଥାଇ ହାତରେ ରେଞ୍ଚି ଧରି ବାଇକ୍ ସଜାଡ଼ୁଥିବା ସହ ନିଜ କଳା ପ୍ରଦର୍ଶନ କରି ଲୋକଙ୍କର ହୃଦୟ ଜିତିଥାନ୍ତି। ଆନନ୍ଦପୁର ପୌର ପରିଷଦ 15 ନମ୍ବର ୱାର୍ଡ ଘସିପୁରାରେ ବାସ କରନ୍ତି ବିନୋଦ ଓଝା। ବିନୋଦ ପେଶାରେ ଜଣେ ମୋଟରସାଇକେଲ ମିସ୍ତ୍ରୀ, ହେଲେ ନିଶା ତାଙ୍କର କଳା ପ୍ରଦର୍ଶନ କରିବା। କାର୍ଯ୍ୟବ୍ୟସ୍ତତା ଭିତରେ ଥାଇ ମଧ୍ୟ ରାଜ୍ୟର ଯେଉଁ ପ୍ରାନ୍ତରେ ସାଂସ୍କୃତିକ କାର୍ଯ୍ୟକ୍ରମ ଥାଏ, ସ୍ୱଇଚ୍ଛାରେ ବିନୋଦ ଧାଇଁ ଯାଆନ୍ତି ସେଠାକୁ। ବର୍ତ୍ତମାନ ସେ ଶାଳପଡ଼ାର ବୀଣାପାଣି କଳା ନିକେତନ ନୃତ୍ୟ ଅନୁଷ୍ଠାନ ସହିତ ସଂଶ୍ଳିଷ୍ଟ ଥିବାବେଳେ ରାଜ୍ୟ ତଥା ରାଜ୍ୟ ବାହାରେ ଅନେକ ନୃତ୍ୟାଭିନୟ କରି ଦର୍ଶକଙ୍କଠାରୁ ପ୍ରଶଂସା ସାଉଁଟିଛନ୍ତି।
ପେସା ହେଉଛି ଆମର ଗ୍ୟାରେଜ, ନିଶା ହେଉଛି କଳାକାର, କଳାର ନିଶା। ତେଣୁ ଆମେ ଏଇ ନିଶା ପାଇଁ ଦୁନିଆ ଆଡ଼େ ବୁଲି ଆସୁ, ଦିଲ୍ଲୀ, ବମ୍ବେ, ଆମର ଓଡ଼ିଶା ସାରା ସବୁ ଜାଗାରେ ଆମେ ପରଫର୍ମାନ୍ସ କରି ଆସିଛୁ। ଆମର ବୀଣାପାଣି କଳା ନିକେତନ, ଆମର ଜିତୁ ସାର୍ଙ୍କ ନିର୍ଦ୍ଦେଶରେ ଏସବୁ ଜିନିଷ ଚାଲିଛି। ଗୁଡ଼ାଏ ଦିନ ହେଲାଣି, ମୁଁ ଦୀର୍ଘ 20 ବର୍ଷ ପାଖାପାଖି ହେବ ମୁଁ ବୀଣାପାଣି କଳା ନିକେତନରେ ଅଭିନୟ କରି ଆସୁଛି। ମୁଁ ତ ଗ୍ୟାରେଜ କାମ କଲିଣି 30-35 ବର୍ଷ ତ ହେବ। ଚାଲିଛି ଏମିତି, ଆଗକୁ ଦେଖାଯିବ। ଆଗ କଥା କିଏ କହିପାରିବ? ଯାହା ଚାଲିଛି ଚାଲିଛି ଆଉ।
ସେ ତ ମୋ ପାଖରେ କାମ କରୁଛି। ରାତି ହେଲେ ପ୍ରୋଗ୍ରାମରେ ଯାଏ କଳା ପ୍ରଦର୍ଶନ କରିବାକୁ। ତେଣୁ ଆସି ଏଠି ଢୋଳେଇ ଢୋଳେଇ ବି କାମ କରେ। ତେଣୁ କଳାଟା ଗୋଟେ ଏମିତି ଜିନିଷ, ନା ତାକୁ ଛାଡ଼ି ହେବ ନା କିଛି କରିହେବ। ତେଣୁ ସେ କଳା ପାଇଁ ସଂଗ୍ରାମ କରି ଚାଲିଛି। ଆଉ ମେକାନିକ ହିସାବରେ ସିଏ ମୋ କତିରେ ରହିଲାଣି ଆଉ 20 ବର୍ଷ, 25 ବର୍ଷ ଖଣ୍ଡେ ରହିଲାଣି। କାମ ଦାମ ସବୁ କରୁଛି।
ସେ ଜଣେ ଗ୍ୟାରେଜ ମିସ୍ତ୍ରୀ ହେବା ସହିତ ଜଣେ ବହୁତ ଭଲ କଳାକାର। ସେ ବହୁତ ଜାଗାରେ ତାଙ୍କ ନିଜ କଳା ପ୍ରଦର୍ଶନ କରିଛନ୍ତି, ଓଡ଼ିଶା ବାହାରେ ଆଉ ଓଡ଼ିଶା ଭିତରେ ମଧ୍ୟ। ତାଙ୍କ କଳାକୁ ନେଇକି ଆମ ଅଞ୍ଚଳ ଗର୍ବ କରେ। ସେ ସେଇ କଳାକୁ ନେଇକି ସବୁ ଲୋକଙ୍କ ମଧ୍ୟରେ ସେ ମନୋରଞ୍ଜନ କରିଥାନ୍ତି ଆଉ ତାଙ୍କ ଦୀର୍ଘାୟୁ କାମନା କରୁଛୁ ଆମେ।
ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ବିନୋଦ ଜଣେ ସୁଦକ୍ଷ ବାଇକ୍ ମିସ୍ତ୍ରୀ। ଅନେକ ସମୟରେ ରାତି ଅନିଦ୍ରା ହୋଇ ଲୋକଙ୍କୁ କଳାରେ ବାନ୍ଧି ରଖିଥିବା ବିନୋଦ ଦିନରେ ବାଇକ୍ ମରାମତି କରନ୍ତି। ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ମଞ୍ଚରେ ନୃତ୍ୟ ପରିବେଷଣ କରିବା ସହ ବିଭିନ୍ନ ଚରିତ୍ରରେ ଅଭିନୟ କରି ଲୋକଙ୍କର ପ୍ରିୟଭାଜନ ହୋଇଛନ୍ତି। ନିଜ ଅଞ୍ଚଳରେ ହେଉଥିବା ନାଟକରୁ ନିଜର କଳା ପ୍ରଦର୍ଶନ ଆରମ୍ଭ କରିଥିବା ବିନୋଦ ଆଜି ସୁଦୂର ଦିଲ୍ଲୀ, ମୁମ୍ବାଇ, ପୁରୀ ଏବଂ ଘଟଗାଁରେ ନିଜର କଳା ପ୍ରଦର୍ଶନ କରି ବେଶ ଲୋକପ୍ରିୟ ହୋଇପାରିଛନ୍ତି। ନିଜର କଳା ପ୍ରଦର୍ଶନକୁ ନେଇ ବିନୋଦ କଳା ମଞ୍ଜରୀ, ନୃତ୍ୟ ଗୌରବ, ନାଟ୍ୟ ଦର୍ପଣ ଭଳି ପ୍ରତିଭାରେ ସମ୍ମାନିତ ମଧ୍ୟ ହୋଇଛନ୍ତି।
କଳା ପ୍ରତି ତାଙ୍କର ବହୁତ କମଜୋରି। ଯେଉଁଠି ବି କଳା ହେବ, ମାନେ ନାଚ ଗୀତ, ସିଏ ଆଗେ ଯାଇକି ପହଞ୍ଚିଯିବେ। ଯେତେ କାମ କରନ୍ତୁ, ଯେତେ ଥକି ଯାଇଥାନ୍ତୁ, ସନ୍ଧ୍ୟା ହେଲା ମାନେ ଯଦି କେଉଁଠି ପ୍ରୋଗ୍ରାମ୍ ହେଲା, ସିଏ ଯାଇକି ପହଞ୍ଚି ଯାଆନ୍ତି। ତାଙ୍କୁ ତ ଆମେ ଛୁଆଦିନେ ଦେଖୁଥିଲୁ, ଆମ ଗାଁରେ ଯେଉଁ ନାଚ ହେଉଥିଲା, ନାଚରେ ସେ କଳାକାର ଭଲ ରୋଲ୍ କରୁଥିଲେ। ଆଉ ଏବେ ତ ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛନ୍ତି, ଯାଉଛନ୍ତି, ଦିନ ଯାକ କାମ କରୁଛନ୍ତି ଗ୍ୟାରେଜରେ, ସନ୍ଧ୍ୟା ହେଲେ ଯାଉଛନ୍ତି ପ୍ରୋଗ୍ରାମ୍ ଡ୍ୟୁଟି ଡାକୁଛନ୍ତି। ଦିନେ ଦିନେ ଆମେ ଦୋକାନ ବନ୍ଦ କରିକି ଯାଉ, ତାଙ୍କ ପଡ଼ିଶା ଦୋକାନୀ। ଆମେ ଦୋକାନ ବନ୍ଦ କରି ଆମେ ଯାଉ 10ଟା ବେଳେ। ସେ ସକାଳୁ ଆସିଲା ବେଳକୁ ବି ସେ ଦୋକାନ, ରାତି ଯିବେ 9ଟା ବେଳେ, ସକାଳୁ ଆସି ଦେଖିଲା ବେଳକୁ ବି ଦୋକାନ ଖୋଲିଥିବେ।
ଦୀର୍ଘ 15 ବର୍ଷ ହେବ ଆମ ଅନୁଷ୍ଠାନ ସହ ଜଡ଼ିତ। ନିଶାରେ ଜଣେ କଳାକାର ଆଉ ପେଶାରେ ମେକାନିକ୍। ଆଉ ରାତି ଯେଉଁଠି ଥାଆନ୍ତୁ ନା କାହିଁକି, ଫେରିଲା ପରେ ସକାଳ ପାଇଲେ ରାତି ଗ୍ୟାରେଜକୁ ଆସନ୍ତି, ସକାଳ ପାଇଲେ ଗ୍ୟାରେଜକୁ ଆସନ୍ତି। ଆଉ ତାପରେ ମଞ୍ଚରେ ଚଢ଼ିଲା ବେଳେ ସେ ଗ୍ୟାରେଜ କଥା ଭୁଲି ଯାଆନ୍ତି, ନିଜ ପରିବାର କଥା ଭୁଲି ଯାଆନ୍ତି, ନିଜ ଗାଁ କଥା ଭୁଲି ଯାଆନ୍ତି, ଏକାଗ୍ରତା ଭାବରେ ନେଇଥାନ୍ତି। କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବହୁ ମଞ୍ଚରେ ମଞ୍ଚସ୍ଥ କରିଛନ୍ତି ବିଭିନ୍ନ ନୃତ୍ୟାଭିନୟ। ଆଉ ଚିତ୍ତାକର୍ଷକ ଲାଗେ ତାଙ୍କ ଦର୍ଶକମାନେ ଦେଖି ତାଙ୍କ ନୃତ୍ୟାଭିନୟ। ଏବଂ ବହୁ ମଞ୍ଚରେ ସେ, ବହୁ ପ୍ରତିଷ୍ଠିତ ମଞ୍ଚରେ ସେ ବହୁତ ଗୁଡ଼ିଏ ସମ୍ମାନିତ ହୋଇଛନ୍ତି। ତେବେ କେବେ ସେ ଗର୍ବ କରିନାହାନ୍ତି ଏବଂ ଫେରିଲେ ପୁଣି ଲୋକମାନଙ୍କ ସହିତ ମିଶନ୍ତି ଏବଂ ଦୋକାନରେ ବେଳେବେଳେ ରେଞ୍ଚି ମୋଡ଼ିଲା ବେଳେ ପଚାରନ୍ତି ଯେ ସାର୍, କେମିତି ଲାଗିଲା? ଏବଂ ଦର୍ଶକମାନେ ଯେତେବେଳେ ତାକୁ ପଚାରନ୍ତି, ବିନା ବାବୁ, ତୁମର ଆକ୍ସନ୍ ରିଆକ୍ସନ୍ ବହୁତ ବଢ଼ିଆ ଲାଗୁଛି, ଆଉ ଟିକେ ଖୁସି ହୁଅନ୍ତି। କଳାକାର ଜୀବନ କେବଳ ପଇସାରେ ନୁହେଁ, ସେ ଅର୍ଥର ପିପାସା ନୁହେଁ, ସେ କେବଳ ଭଲ ପାଇବାର ପିପାସା ବିନୋଦ ବାବୁ। ତେଣୁ ମେକାନିକ୍ ହୁଅନ୍ତୁ ବା ନିଜର ପରିବାର ଚଳନ୍ତୁ, ଯାହାହେଲେ ବି ସେ ଆମ ପାଇଁ କଳାକାର ଏବଂ ବୟୋଜ୍ୟେଷ୍ଠ କଳାକାର। ତଥାପି ଆମେ ତାଙ୍କୁ ସବୁବେଳେ ନତମସ୍ତକ ହୋଇଥାଉ ଏଇଥିପାଇଁ, ଗୋଟେ ଭଲ କଳାକାର ଦୃଷ୍ଟିରୁ।
କଳାକାର ଜାଣେ କଳାର ମହତ୍ତ୍ୱ। ତେଣୁ କଳା ପ୍ରଦର୍ଶନୀ ନିମନ୍ତେ ଜୀବନକୁ ଉତ୍ସର୍ଗ କରିଦେଇଥିବା ବିନୋଦ କଳା କ୍ଷେତ୍ରରେ ଅନେକ ଆଗକୁ ବଢ଼ନ୍ତୁ, ଏତିକି ହିଁ କାମନା। ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।